ବହୁତ ଭେଜାଲ ହେଲା, କେତେ ପକେଇବେ? 5ଟା 10ଟା ଭେଜାଲ କଲା ବେଳକୁ।
ସୁନ୍ଦର ଭାବରେ ଜାଣୁଛନ୍ତି, ଯେମିତି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ପାଉଥିଲେ ମଦନ ମୋହନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ସତ୍ୟଜିତ ବେହେରା। ଆମେ ଘଟଗାଁରୁ ଆସିଥିଲୁ। ଆକ୍ଚୁଆଲି ଆମେ ଯାଇଥିଲୁ ବାରିପଦା ଗୋଟେ କାମରେ, କିନ୍ତୁ ଆମ ମନରେ ବହୁତ ଗୋଡେ ହଉଥିଲା, କିନ୍ତୁ ରଥଯାତ୍ରା ଆଜି କୋଉ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ବାଲେଶ୍ୱର କ୍ରସ୍ ହେଇ ପଳେଇଥିଲୁ। ପୁଣି ତାପରେ ଆମେ କହିଲୁ ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ସେ ଭାବରେ ଆଜି ଆମେ ଗୋଟେ ପଳେଇ ଆସିଛୁ, ଜଗନ୍ନାଥଙ୍କୁ ଟାଣି ନେଇ ପଳେଇ ଆସିଛନ୍ତି। ଆଉ ବହୁତ ବହୁତ ଭଲ ଲାଗିଲା ଆଜି ରଥଯାତ୍ରାରେ ଆସିକି ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଆମେ ଆସିଥିଲୁ, ଇଏ ହଉଛି ମୋ ସାଙ୍ଗ ସୁବ୍ରତ, ସେ ହଉଛି ପୁଣ୍ୟ। ଆଉ ଆମେ ଆସିଲୁ ଆଜି ଗୋଟେ ଜଗନ୍ନାଥ ଗୋଟେ ଅପୂର୍ବ ଦର୍ଶନ ହେଲା। ରଥରେ ବି ଦେଖାଯାଉଛନ୍ତି ଜଗନ୍ନାଥ, ମତେ ଦେଖିକି ବହୁତ ଖୁସି ଲାଗୁଛି। ଆତ୍ମା ଶାନ୍ତି ହେଇଗଲା ଆଜି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କାଳିଆକୁ ଦର୍ଶନ କରିବା ପାଇଁ ଆସିଥିଲୁ। ଆସିଲା ବେଳକୁ କାଳିଆକୁ ନେଇକି ଆସୁଛନ୍ତି, ଭାରି ମନ ଆନନ୍ଦ ହେଲା। ଦେହ ଫିହ ବହୁତ ଶୀତେଇ ଉଠିଲା। ଆଉ କାଳିଆକୁ ଦର୍ଶନ କରି ମୋ ମନ ବହୁତ ଖୁସି। ପରିବାର ସହିତ ଆସିଥିଲେ, ପରିବାର ମାନେ ବହୁତ ଖୁସି ହେଇଛନ୍ତି। ଜୟ ଜଗନ୍ନାଥ। ପୁଅ, ଝିଅ, ଦେଉର ସମସ୍ତେ ଆସିଥିଲେ। ଜୟ ଜଗନ୍ନାଥ।
ଏତେ ଡିଷ୍ଟାନ୍ସରେ ରହି ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଅଛି, ଉଣା ଅଧିକେ ଠାକୁରଙ୍କୁ ରଥ ଉପରେ ଦେଖିପାରିଲି, ସେତିକି ମତେ ଶାନ୍ତି ମିଳିଲା। ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ ଏବଂ ଆମ ଓଡ଼ିଶାକୁ, ଭାରତକୁ ଏଇ ଯୋଉ ମହାମାରୀ ଚାଲିଛି ତାକୁ ଦୂରେଇ ଦିଅନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆପଣଙ୍କ ଘର ପୁରୀ, ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ ଧାମ, ସେଠି ନ ରହି କାହିଁକି ଆଜି ପଳେଇ ଆସିଛନ୍ତି?
ପେଟ ପାଟଣା ପାଇଁ ମତେ ବାଲେଶ୍ୱରରେ ରହିବାକୁ ପଡୁଛି। ବାଲେଶ୍ୱରରେ ମୁଁ ଗୋଟେ ଛୋଟିଆ ଚାକିରିଟେ କରିଛି, କିନ୍ତୁ ଯେହେତୁ କାଲି ଶନିବାର ଅଛି, ତେଣୁ ଯାଇ ହେଲାନି। ନିହାତି ବାହୁଡ଼ାକୁ ଚେଷ୍ଟା କରିବି ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ।
କଣ ଅନୁଭୂତି ଆପଣଙ୍କ ଜଗନ୍ନାଥଙ୍କ?
ଜଗନ୍ନାଥ ତ ମୋର ଆରାଧ୍ୟ ଦେବତା, ମୋର ଅତି ନିଜର ଠାକୁର। ପ୍ରତିଦିନ ଆମେ ଉଠିଲେ ନୀଳଚକ୍ର ନ ଦେଖିଲେ ଆମକୁ ସକାଳ ପାଇନି। ଯୋଉ କହନ୍ତି, ଆମେ ଛାତ ଉପରୁ ନୀଳଚକ୍ର ଦେଖିଲା ଭଳିଆ ଆମକୁ ଯେତିକି ଆତ୍ମତୃପ୍ତି ଲାଗେ, ତାଠୁ ଆଉ ବଡ ଜିନିଷ ଆମ ପାଇଁ କିଛି ନାହିଁ।